ରାଜ୍ୟ ସରକାର ରାଜ୍ୟର 35ଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି। ସେଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ସ୍ଥାନ ପାଇଥିବା ବେଳେ ଖଇରା ବ୍ଲକକୁ ବଞ୍ଚିତ କରାଯାଇଛି। ଏହାର ପ୍ରତିବାଦରେ ଖଇରା ଅଞ୍ଚଳର ଥିବା ଖଇରା ସ୍ୱାଭିମାନ ମଞ୍ଚ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଇରାକୁ ଏନ୍ଏସି ଦାବି ଆଜି 10 ଘଣ୍ଟିଆ ଖଇରା ବଜାର ବନ୍ଦ ଡାକରା ଦିଆଯାଇଥିଲା।
ନମସ୍କାର, ମୁଁ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଆଜି ଏଇ ଯେଉଁ ରାସ୍ତାରେ ଆମେ ବସିଛୁ, କେବଳ ଖଇରାକୁ ବାଦ କରାହେଇଛି ଏନ୍ଏସିରୁ। ଏନ୍ଏସିରୁ ବାଦ କରାହେଲା କ'ଣ ପାଇଁ? ଏଇଟା ଆଗରୁ ଆଗ ଟର୍ମରେ ମୁଁ ଥିଲି ଯେତେବେଳେ ଚେୟାରମ୍ୟାନ୍, ମୁଁ ରିଜଲ୍ୟୁସନ୍ ପାସ୍ କରିଥିଲି। ଆମର ସେତେବେଳେ ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ମୋର ଭଲ କୋଅର୍ଡ଼ିନେସନ୍ ଥିଲା। ତାଙ୍କ ନଲେଜରେ ବି ମୁଁ ଆଣିଥିଲି ଆଜ୍ଞା ଖଇରାକୁ ଏନ୍ଏସି କରିବା ପାଇଁ। କିନ୍ତୁ ସିମୁଳିଆ ଆଜି ଏନ୍ଏସି ହେଇଛି, ଯେଉଁଟାକି 22ଟା ପଞ୍ଚାୟତ। ମୁଁ ଖୁସି, ସ୍ୱାଗତ କରୁଛି। କିନ୍ତୁ ଖଇରା ହେଉଛି 37ଟା ଜିପି, ହାଏଷ୍ଟ ବ୍ଲକ ମୋର ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଭୋଗରାଇ ପରେ ଖଇରା। ତେଣୁ ଏକୁ କାହିଁ ବାଦ କରାହେଲା? ଏଠି ଏଇଟା ଗୋଟେ ରାଜନୀତିକରଣ ଏଠି ଇସ୍ୟୁ କରାହେଲା। ଆମର ଯେ ବିଧାୟକ ଅଛନ୍ତି, ସିଏ କହୁଛନ୍ତି ଯେ ଇଏ ମୋର ବଡ଼ ପୁଅ, ଖଇରାକୁ ସବୁବେଳେ ପାଇଁ ବଡ଼ ପୁଅ ବୋଲି ଭାବନ୍ତି। ତାହେଲେ ବଡ଼ ପୁଅଟାକୁ କାହିଁ ଅବହେଳା କଲେ ଆଜ୍ଞା? ଆଜି ଏନ୍ଏସି କଥା ମୁଁ କହୁନି। ମୋର ବ୍ଲକରେ ଯେତେବେଳେ ମୁଁ କୋର୍ଟ ବି ସୁଦ୍ଧା ଗୋଟେ କଲି, ଜନସାଧାରଣ ଯାଉଛନ୍ତି ସୋର ଆଉ ବାଲେଶ୍ୱର। ତେଣୁ ଏଇଠି ଗୋଟେ କୋର୍ଟ କଲି, ସେ କୋର୍ଟକୁ ଆଜ୍ଞା ସେ ବନ୍ଦ କରି ରଖିଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ରପେୟା ଅଛି, ଗରସଙ୍ଗ ଅଛି, ବରଦା ଅଛି, ସେ ସ୍ଥାନୀୟ ଲୋକ ଏଠି ବ୍ଲକ ତାଙ୍କର ଖଇରା, କିନ୍ତୁ ସେ ଯିବେ ସିମୁଳିଆ। ଏଇଟା କ'ଣ ନ୍ୟାୟ କି? କ'ଣ ପାଇଁ ପାତର ଅନ୍ତର କ'ଣ ପାଇଁ ଖଇରାକୁ ସବୁବେଳେ ପାଇଁ ବିଧାୟକ କରୁଛନ୍ତି? ଏଇଟା ଜାଣିକି ସେମିତି ମନୋଭାବ ତାଙ୍କର, କୌଣସି ସେ ଡେଭଲପମେଣ୍ଟ ଚାହାନ୍ତିନି। ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିକରଣ, କେବଳ ସାହୁର ଏଠି ଅଭିଲିପ୍ସା ସାହୁ ଚେୟାରମ୍ୟାନ୍, ଏଇଟା ହେଉଛି ତାଙ୍କର ମୋଟୋ। ବହୁତ ଭୋଟ ମିଳେ ଆଜ୍ଞା, ସମସ୍ତେ ତାଙ୍କୁ ସମର୍ଥନ କରନ୍ତି। କିନ୍ତୁ ଏଠି ସେ ପ୍ରତ୍ୟେକ କ୍ଷେତ୍ରରେ ଦେଖେଇ ହୁଅନ୍ତି, ଯେମିତି ହାତୀର ଆଜ୍ଞା ଗୋଟେ ଖାଇବା ଦାନ୍ତ, ଗୋଟେ ଲୁଚେଇବା ଦାନ୍ତ, ତାଙ୍କର ଆକ୍ଚୁଆଲି ମୋଟୋ ହେଉଛି ସେଇଆ।
ଏହି ବନ୍ଦ ଡାକରାରେ ଖଇରା ଅଞ୍ଚଳର ବୁଦ୍ଧିଜୀବୀ, ଯୁବକ, ବରିଷ୍ଠ ନାଗରିକ ପ୍ରମୁଖ ସାମିଲ ହୋଇଥିଲେ। ବିଜେପି ପକ୍ଷରୁ ଖଇରା ବ୍ଲକ ସମ୍ମୁଖରେ କର୍ମୀମାନେ ଆନ୍ଦୋଳନ କରୁଥିବା ବେଳେ ସୋରକୁପାରୀ ରାସ୍ତାର ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ ଥିବାବେଳେ ସିମୁଳିଆ ବ୍ଲକ 22 ଗୋଟି ପଞ୍ଚାୟତ ଓ ଖଇରା ବ୍ଲକ 37 ଗୋଟି ପଞ୍ଚାୟତକୁ ନେଇ ଗଠିତ। କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଦେଖିଲେ କି ଜନସଂଖ୍ୟା ଦୃଷ୍ଟିକୋଣରୁ ଏହା ସମସ୍ତ ଦିଗକୁ ଗୁରୁତ୍ୱ ବହନ କରୁଥିବା ବେଳେ ଖଇରାକୁ ଏନ୍ଏସିରୁ ବାଦ୍ ପଡ଼ିବା ସ୍ଥାନୀୟ ବିଧାୟକଙ୍କ ଚକ୍ରାନ୍ତ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଦୋଷାରୋପ କରାଯାଇଛି। ସ୍ଥାନୀୟ ପ୍ରଶାସନଙ୍କ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖି ଶାନ୍ତିଶୃଙ୍ଖଳା ବଜାୟ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।